ରାତି ପାହିଲେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 19 ବର୍ଷ ହେଲା ସୋଲ ଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍କ ପୋଇସାହିର ରାଜକିଶୋରଙ୍କ ପରିବାର। ସେଥିପାଇଁ ଅକ୍ଷୟ ତୃତୀୟାଠାରୁ ପରିବାରର ପ୍ରତ୍ୟେକ ସଦସ୍ୟ ନିଷ୍ଠାର ସହ ଲାଗି ପଡ଼ିଥାନ୍ତି ସୋଲ ଫୁଲ ତିଆରିରେ। ଆଉ ରଥଯାତ୍ରା ପୂର୍ବଦିନ ନିଜେ ମନ୍ଦିର ପ୍ରଶାସନ ପାଖସର ପହଞ୍ଚି ପ୍ରଶାସନର ଅନୁମତି ନେଇ ତିନି ରଥରେ ସୋଲ ଫୁଲ ଖଞ୍ଜିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା, ସୁପ୍ରିମକୋର୍ଟଙ୍କ ରାୟ ଯୋଗୁଁ ଏହି କାର୍ଯ୍ୟ ବିଳମ୍ବ ହୋଇଥିଲା। ତଥାପି ବିଭିନ୍ନ ସ୍ଥାନରୁ ସୋଲ ସଂଗ୍ରହ କରି ମହାପ୍ରଭୁଙ୍କ ରଥ ପାଇଁ ଫୁଲ ପ୍ରସ୍ତୁତ କରିଛନ୍ତି।
ଜଗନ୍ନାଥଙ୍କ ସେବା ତ ସମସ୍ତେ କରିବାକୁ ସୁଯୋଗ ପାଆନ୍ତିନି। ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଆଜି ଜଗନ୍ନାଥଙ୍କ ସେବା କରିପାରୁଛୁ। ମୋ ବାହାଘର ପରଠାରୁ ଦେଖିଲାଠୁ ମୋ ଶ୍ୱଶୁର, ଦେଢ଼ଶୁର ସମସ୍ତେ ମିଶିକି କାମ କରୁଛନ୍ତି। ଆମକୁ ମଧ୍ୟ ସେଥିରେ ଆନନ୍ଦ ଲାଗେ। ଆମେ ଘର କାମ ସାରି ତାଙ୍କୁ ମଧ୍ୟ ସେଥିରେ ସହଯୋଗ କରୁ।